ନମସ୍କାର, ଷ୍ଟଡି ଜିକେ ଇନ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓର ପ୍ରଶ୍ନ ଥିଲା, ସରପଞ୍ଚ ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଦରକାର? ଯାହାର ସଠିକ୍ ଉତ୍ତର 4 ଜଣ ପିଲା ଦେଇଥିଲେ। ସେମାନେ ହେଲେ ରତ୍ନାକର ନାହାକ, ରଶ୍ମିତା ସ୍ୱାଇଁ, ଗୀତାଞ୍ଜଳି ଏୟାର ଷ୍ଟ୍ରିଙ୍ଗସ୍। ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ଧନ୍ୟବାଦ। ସଠିକ୍ ଉତ୍ତର ହେଉଛି, ସରପଞ୍ଚ ହେବା ପାଇଁ ସର୍ବନିମ୍ନ ବୟସ 21 ବର୍ଷ ହେବା ଦରକାର। ଓଡ଼ିଶା ରାଜ୍ୟ ବିହାର ଠାରୁ କେବେ ଅଲଗା ହେଲା? ଓଡ଼ିଶା ରାଜ୍ୟ ବିହାର ଠାରୁ କେବେ ଅଲଗା ହେଲା? ଯଦି ଆପଣମାନେ ଏହା ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଓଡ଼ିଶା ରାଜ୍ୟ ବିହାର ଠାରୁ 1936 ମସିହାରେ ଅଲଗା ହେଲା। ଏମିତି କେଉଁ ଜୀବ ଯିଏ ଜନ୍ମ ହେଲା ପରେ ମାତ୍ର 1 ଇଞ୍ଚର ହୋଇଥାଏ? ଏମିତି କେଉଁ ଜୀବ ଯିଏ ଜନ୍ମ ହେଲା ପରେ ମାତ୍ର 1 ଇଞ୍ଚର ହୋଇଥାଏ? ଏହାର ଉତ୍ତର ହେଉଛି କଙ୍ଗାରୁ, ଯିଏ ଜନ୍ମ ହେଲା ପରେ 1 ଇଞ୍ଚର ହୋଇଥାଏ। ସେ କେଉଁ ଦେଶ ଯାହାର ସୀମା 14ଟି ଦେଶକୁ ଲାଗିଛି? ସେ କେଉଁ ଦେଶ ଯାହାର ସୀମା 14ଟି ଦେଶକୁ ଲାଗିଛି? ତେବେ ଆପଣମାନଙ୍କୁ ଏଠି କହି ରଖୁଛି, ବିଶ୍ୱର ସବୁଠୁ ବଡ଼ ଦେଶ ରୁଷିଆ, କିନ୍ତୁ ଚୀନ ଏମିତି ଏକ ଦେଶ ଯାହାର ସୀମା 14ଟି ଦେଶକୁ ଲାଗିଛି। ବିଶ୍ୱରେ ପ୍ରାୟତଃ କେତେ ପ୍ରକାର ସାପ ଦେଖାଯାଆନ୍ତି? ବିଶ୍ୱରେ ପ୍ରାୟତଃ କେତେ ପ୍ରକାର ସାପ ଦେଖାଯାଆନ୍ତି? ଦେଖିବା ପ୍ରଶ୍ନର ଉତ୍ତର କ'ଣ ଅଛି। 3000 ପ୍ରକାର ସାପ ଦେଖାଯାଆନ୍ତି। ଉଡ଼ାଜାହାଜର ଟାୱାରରେ, ସରି, ଏଇଟା ଟାୟାରରେ, ଉଡ଼ାଜାହାଜର ଟାୟାରରେ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଏ? ଏଡ଼ିଟ୍ ମିଷ୍ଟେକ୍ ହେଇ ଟାୱାର ହେଇଛି, ଏହା ଟାୟାରରେ। ଉଡ଼ାଜାହାଜର ଟାୟାରରେ ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରାଯାଏ। ଭାରତରେ ସର୍ବପ୍ରଥମେ କେଉଁ ରାଜ୍ୟ ଗଠିତ ହେଲା? ବର୍ତ୍ତମାନ ଭାରତରେ କେତୋଟି ରାଜ୍ୟ ଅଛି, କିଏ କହିପାରିବ କମେଣ୍ଟରେ କୁହ। ଭାରତରେ ସର୍ବପ୍ରଥମେ ସ୍ୱାଧୀନତା ପରେ ଆନ୍ଧ୍ରପ୍ରଦେଶ ଗଠିତ ହୋଇଥିଲା। ଜଣେ ଝିଅ ବିବାହ ପୂର୍ବରୁ କାହା ସହିତ ଶୋଇପାରିବ? ଇଣ୍ଟରେଷ୍ଟିଂ ପ୍ରଶ୍ନ ଅଛି। ଜଣେ ଝିଅ ବିବାହ ପୂର୍ବରୁ କାହା ସହିତ ଶୋଇପାରିବ? ତେବେ ଏହାର ପଜିଟିଭ୍ ଉତ୍ତର ହେଉଛି, ଜଣେ ଝିଅ ବିବାହ ପୂର୍ବରୁ ବାପା ଭାଇଙ୍କ ସହ ଶୋଇପାରିବ, ପରିବାରର ଅନ୍ୟ ସଦସ୍ୟଙ୍କ ସହ ଶୋଇପାରିବ। ଚିଲିକା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଏହାର ଉତ୍ତର କମେଣ୍ଟ କରନ୍ତୁ। ସଠିକ୍ ଉତ୍ତର ଦେଇଥିବା ପିଲାଙ୍କ ନାମ ପରବର୍ତ୍ତୀ ଭିଡ଼ିଓରେ ନିଆଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।